ମା ଛେଉଣ୍ଡ 23 ବର୍ଷ ଦିବ୍ୟାଙ୍ଗ ଯୁବତୀ ଲିଲି ମଲ୍ଲିକ ବିଭିନ୍ନ ସମସ୍ୟା ଘେରରେ ଆଖିରୁ ଲୁହ ନିଜର ଭାଗ୍ୟକୁ ଆଦରି ସାପ ବେଙ୍ଗକୁ ଖାତିର ନ କରି ଭଙ୍ଗା କୁଡ଼ିଆରେ ରହିବା ସହିତ ନିଜ ଭାଗ୍ୟକୁ ପଚାରୁଛି, ଆଉ କେତେ ଦିନ ଏମିତି ବଞ୍ଚିବି? ହେ ଭଗବାନ, ଆମ ଗରିବ ବୋଲି ଆମ ପାଇଁ ଏ ସମାଜରେ କିଛି ନାହିଁ, ଖାଲି ଏକା ତୁମେ ସାହା ଭରସା ପ୍ରଭୁ। ହଁ ଦର୍ଶକ ବନ୍ଧୁ, ଏମିତି କାନ୍ଦି କାନ୍ଦି ଖନେଇ ଖନେଇ ଗଣମାଧ୍ୟମ ଆଗରେ ଲୁହ ଗଢ଼ାଇ କହୁଛି ସେ ଦିବ୍ୟାଙ୍ଗ ଯୁବତୀ ଲିଲି ମଲ୍ଲିକ। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତିଖିରି ପଞ୍ଚାୟତର ବିରିବାଟି ଗ୍ରାମର ଗତେଶ୍ୱର ମଲ୍ଲିକଙ୍କ ଦିବ୍ୟାଙ୍ଗ ଝିଅ ଲିଲିର କଥା। ସୂଚନା ଅନୁଯାୟୀ ଲିଲି ଜଣେ ମା ଛେଉଣ୍ଡ 23 ବର୍ଷ ଦିବ୍ୟାଙ୍ଗ ଯୁବତୀ। ଘରେ କହିଲେ ବାପା ଗତେଶ୍ୱର ମଲ୍ଲିକ। ବଢ଼ିଲା ଝିଅକୁ ବାପା ଦାନା ଦେବା ପାଇଁ ସାଇ ପଡ଼ିଶା ଗ୍ରାମବାସୀଙ୍କ ନଜରରେ ଭଙ୍ଗା ଝାଟିମାଟି ଘରେ ଛାଡ଼ି ଯାଇଥାନ୍ତି କାମ ଖୋଜିବାକୁ। ହେଲେ ଦିବ୍ୟାଙ୍ଗ ଯୁବତୀ ଲିଲି ସିଧା ହୋଇ ଚାଲିପାରୁଛି ନା ଭୋକ ହେଲେ ସାହି ପଡ଼ିଶାଙ୍କୁ ଡାକି କହିପାରୁଛି। ଏମିତି ଦିବ୍ୟାଙ୍ଗ ପାଖରେ ନା ଅଛି ରାସନ କାର୍ଡ, ନା ଅଛି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପକ୍କା ଘର। ଲିଲି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି ନିଜ ବାପା ଅଜାଙ୍କ ପୈତୃକ ଢିଅ ଉପରେ ଥିବା ସେଇ ଖଣ୍ଡିଆ ଖାବରା ଚାଳ ଛପର ଘରେ। ଲିଲିର ଏଭଳି ଅବସ୍ଥା, ବୃଦ୍ଧ ଗତେଶ୍ୱର ଦିନ କାମ କଲେ ଆର ଦିନକୁ ଘରେ ବସି ଝିଅ ମୁହଁକୁ ଅନାଇ ଲୁହ ଗଡ଼ାଇ ଗଡ଼ାଇ ଦିନ କାଟନ୍ତି। ସାଇ ପଡ଼ିଶା ଦୁଃଖକୁ ଦେଖି କେମିତି ବା ସମ୍ଭାଳି ହୋଇ ରହିବେ? ପାଳି କରି ଦିବ୍ୟାଙ୍ଗ ଲିଲିକୁ ଖାଇବାକୁ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଖନେଇ ଖନେଇ କଥା କହୁଥିବା, ଠିକ୍ ଭାବରେ ଚାଲିପାରୁନଥିବା ଲିଲିକୁ ସରକାରଙ୍କ ପକ୍ଷରୁ 60% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ମାତ୍ର 1200 ଟଙ୍କା ଭତ୍ତା ହୋଇଛି ଲିଲିଙ୍କ ସମ୍ବଳ। ବର୍ତ୍ତମାନ ଗ୍ରାମବାସୀଙ୍କ ପକ୍ଷରୁ ସରକାରଙ୍କ ନିକଟରେ ଦାବି, ପ୍ରକୃତ ସଠିକ୍ ଭାବରେ ତଦନ୍ତ କରି ଲିଲିକୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରି ତାଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ ସହ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଦାବି ହେଉଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ପଞ୍ଚାୟତରେ ଏମିତି ଅବସ୍ଥାରେ ଲୋକେ ରହୁଛନ୍ତି, ତାହା ନିର୍ବାଚିତ ସରପଞ୍ଚ କାହିଁକି କରୁଛନ୍ତି ଅଣଦେଖା? କାହିଁକି ନିର୍ବାଚିତ ପ୍ରତିନିଧି ସାଧାରଣ ନିରୀହ ଲୋକଙ୍କୁ କରୁଛନ୍ତି ହତାଦର? ଏଥର ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦିବ୍ୟାଙ୍ଗ ଲିଲିକୁ ଯୋଗାଇ ଦେଉଛନ୍ତି ପକ୍କା ଘର, ରାସନ କାର୍ଡ।
ଯାଉଛନ୍ତି। ଚାଉଳ ମିଳୁନାହିଁ। 9 ବର୍ଷ ହେଲା କଟିଯାଇଛି। ସାଇନ ସେବା କରୁଛନ୍ତି। ବାପା ମା, ବାପା ବୋଉ ନାହିଁ, ବାପା କରୁଛନ୍ତି।
ତମ ସରପଞ୍ଚକୁ କହିଛ?
ନା, ବାପା କହିନି।
କହିନା? ବ୍ଲକକୁ ଯାଇଛ?
ହଁ, ଯାଇଛି।
ବ୍ଲକ ବାଲା କ'ଣ କହିଲେ?
ଆମର କଲେନି।
କଲେନି ତମର?
ନା।
କାହିଁ, ତମେ ଗରିବ ବୋଲି?
ହଁ।
ଗରିବ ବୋଲି କଲେନି। ଭତ୍ତା ପାଉଛ?
ହଁ।
କେତେ ଟଙ୍କା?
1200।
ହଉ, ତ ଆସି ହ୍ୟାଣ୍ଡିକ୍ୟାପ୍ ଅଛି, 3500 ପାଇବା କଥା ନା ଦଉନାହାନ୍ତି?
ଦଉନାହାନ୍ତି।
କ'ଣ କହୁଛନ୍ତି?
ଭିତରେ ଅଛି।
ସାର୍ଟିଫିକେଟ୍ ନାହିଁ କହୁଛନ୍ତି?
ହଁ।
ଖାଉଛନ୍ତି କହିଲେ?
ଦୋଳି ମଳିକ।
କ'ଣ ହେଇଛି ଆପଣଙ୍କ ଝିଅଟା?
ଝିଅ ହୁଣ୍ଡି ଝିଅ, ପାଟି ଫିଟୁନି ତାଙ୍କ।
ଅସୁବିଧା କ'ଣ ରହୁଛି ତାଙ୍କର?
ଖାଇବା ପାଇଁ ଅସୁବିଧା। ହୁଣ୍ଡି ଝିଅଟା ଚଳିପାରୁନି। ଗାଁ ବାଲା ଆମେ ସାହାଯ୍ୟ ସହଯୋଗ କରୁଛୁ ଝିଅକୁ। ବାପା ଅଣ୍ଡିରା ଚଣ୍ଡିରା ଯୁଆଡ଼େ ଯାଉଛନ୍ତି ସିଆଡ଼େ ଆସିଲେ କାମଧନ୍ଦା କରିକି ଆଣିଲେ ତା ପେଟ ପୋଷିବ। ଆମେମାନେ ସାହାଯ୍ୟ ସହଯୋଗ କରିବାରୁ ଝିଅକୁ ଚଳେଇଛୁ, ସେବା ସୁତ କରୁଛୁ, ବାପ କରୁଛୁ, ଆମେ ବି କରୁଛୁ।
ରାସନ ଚାଉଳ ମିଳୁଛି?
ନା, 9 ବର୍ଷ, 9 ବର୍ଷ ହେଲା କଟିଗଲାଣି। ସରପଞ୍ଚ ପାଖକୁ ଯାଇଥିଲୁ, ସେ ଆମ କଥା ଶୁଣୁନାହାନ୍ତି। ବ୍ଲକ ଝିଅ ଯାଇଥିଲେ, ବ୍ଲକ ମାଧ୍ୟମରେ ବି ସେମାନେ ଶୁଣୁନାହାନ୍ତି, ଝିଅ କଥା ଶୁଣୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି?
ଶୁଣୁନାହାନ୍ତି କ'ଣ ପାଇଁ ଆମେ ସେ କଥା କହିବୁ? ଘର ବି ନାହିଁ, ଜାଡ଼ି ମାଡ଼ି ଝିଅ ଯେଉଁଠି ପାଇ ସେଠି ତାକୁ ଆଡ଼ଜଷ୍ଟ କରୁଛୁ।
ସବୁ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପାଇଁ ଆମ ଗାଁ ବାଲା ମିଶି ଖୁସିକି ଦେଉଛୁ ଆଉ।
କେତେ ପରିବାର ଅଛନ୍ତି ଏ ଗାଁରେ?
ଏ ଗାଁରେ ହେଉଛି 36 ପରିବାର।
ବସ୍ତିରେ? 36 ପରିବାର, ସମସ୍ତେ ଚାନ୍ଦା କରିକି ତାକୁ ପାଳି କରିକି ଦଉଛନ୍ତି, ଆଜି ଇଏ ଦେଲେ କାଲି
ଖାଇବାକୁ ଦେଉଛୁ। ହଁ।
କ'ଣ ପ୍ରଶାସନ ନିକଟରେ ଦାବି ରଖିବେ?
ଏ ଝିଅ କେମିତି ଚଳିବ, କେମିତି ଭଲରେ ରହିବ, ଘର ବାସ ଖଣ୍ଡେ ତା ପାଇଁ ଦରକାର, ଚାଉଳ ପତ୍ର ମିଳୁନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।